ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକର କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ରାଧେଶ୍ୟାମ ଦାସଙ୍କୁ 9 ଦିନ ପୂର୍ବେ ମରଣାତ୍ମକ ଆକ୍ରମଣ ହୋଇଥିଲା। ମାଡ଼ ଏପରି ହୋଇଥିଲା ଯେ ତାଙ୍କର ଗୋଟିଏ ହାତ ଭାଙ୍ଗିଯାଇ ମୁଣ୍ଡରେ ଗଭୀର କ୍ଷତ ହୋଇଛି। ଏନେଇ ଘଟଣା ଦିନ ହିଁ ସେ ତଳସରା ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ଅଭିଯୋଗକୁ 9 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଫଳରେ ଆଜି ସୁନ୍ଦରଗଡ଼ ଡିପ୍ଲୋମା ଇଞ୍ଜିନିୟରିଂ ସଂଘ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳା ସମ୍ମୁଖରେ ସଂଘର ସଭାପତି ମହେନ୍ଦ୍ର ଅମାତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସଭା ଅନୁଷ୍ଠିତ କରି ପୋଲିସ ନିଷ୍କ୍ରିୟତା ପ୍ରଦର୍ଶନ କରିଥିବା ଅଭିଯୋଗ ଆଣି ଏହାର ନିନ୍ଦା କରିଥିଲେ। ଗତ 13 ତାରିଖ ଦିନ ଘୋଗର ଗ୍ରାମର ଏକ ସ୍କୁଲ ପାଚେରୀ କାମର ଲେଆଉଟ୍ ଦେଇ ନିଜ ଗାଡ଼ି ପାଖକୁ ଆସୁଥିବା ବେଳେ ଗ୍ରାମର ଚାରିଜଣ ଯୁବକ ଆସି ଅଚାନକ ଆକ୍ରମଣ କରିଥିଲେ। ଫଳରେ ଯନ୍ତ୍ରୀଙ୍କ ହାତ ଭାଙ୍ଗିଯାଇ ମୁଣ୍ଡରେ ଗଭୀର କ୍ଷତ ହୋଇଥିଲା। ଏହି ମାଡ଼ ଘଟଣାରେ ସ୍ଥାନୀୟ ସମିତି ସଭ୍ୟ ଓ ଠିକାଦାରଙ୍କ ହାତ ଥିବା ନେଇ ଯନ୍ତ୍ରୀ ସନ୍ଦେହ ପ୍ରକାଶ କରିଛନ୍ତି। ପରେ ଯନ୍ତ୍ରୀ ଜଣକ ବିଡିଓଙ୍କୁ ସବୁ କଥା ଜଣାଇବା ପରେ ତଳସରା ଥାନାରେ ଏତଲା ଦେଇଥିଲେ। ଦେଖୁ ଦେଖୁ ଘଟଣାର 6 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ହେତୁ ସଂଘ ଅସନ୍ତୋଷ ପ୍ରକାଶ କରି ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଲିଖିତ ଜଣାଇବା ସହ ଯନ୍ତ୍ରୀମାନେ ଫିଲ୍ଡରେ କାମ କରୁଛନ୍ତି, ତେଣୁ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ହେତୁ ସଂଘ ଅସନ୍ତୋଷ ପ୍ରକାଶ କରି ଜିଲ୍ଲାପାଳ ଏସ୍ପିଙ୍କୁ ଲିଖିତ ଜଣାଇବା ସହ ଯନ୍ତ୍ରୀମାନେ ଫିଲ୍ଡରେ କାମ କରିଛନ୍ତି, ତେଣୁ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ହେତୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସୁନ୍ଦର ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।